ଆଜିଠୁ ଶୁଖିଲା ପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଥିବା ବେଳେ ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଦୁର୍ବଳ ହୋଇଛି। ଏଣୁ କମିଛି ବର୍ଷାର ପରିମାଣ। ଆଜିଠୁ ଜୁଲାଇ 3 ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ଆକଳନ ହିସାବରେ ଶୁକ୍ରବାର ସୁଦ୍ଧା ଓଡ଼ିଶା ଛାଡ଼ିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
Heavy rainfall one or two places ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଆଜିଠୁ ପାଗ ଶୁଖିଲା ରହିବ ବୋଲି ଯାହା କୁହାଯାଉଛି, ତେବେ ଆଗାମୀ ଦିନରେ ପାଗ କେମିତି ରହିବ ଏବଂ କେଉଁ କେଉଁ ଜାଗାରେ ବର୍ଷାର କିଛି ପରିମାଣରେ ବର୍ଷାର ସମ୍ଭାବନା ରହୁଛି?
ନିହାତି ଭାବରେ ସ୍ମୃତିଲଗ୍ନା, କାରଣ ଯେଭଳି ଭାବରେ ପାଗ 3 ଦିନ ହେବ ଧରି ପୁରା କୋହଲା ପାଗ ଥିଲା, ବର୍ଷା ହେଉଥିଲା, ସେ ପାଗରେ ସୁଧାର ଆସିବ, ଉପକୂଳରେ ଆଉ ବର୍ଷିବନି। ତେଣୁ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼। ତେଣୁ ଏହିସବୁ ଜିଲ୍ଲାରେ 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯେଭଳି ଭାବରେ ସାଇକ୍ଲୋନିକ୍ ସର୍କୁଲେସନ୍ ବର୍ତ୍ତମାନ ଦୁର୍ବଳ ହୋଇଛି, ସେଥିପାଇଁ ମଧ୍ୟ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଏସବୁ ସ୍ଥାନରେ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ସ୍ମୃତିଲଗ୍ନା,
ଆଜି ରାଜଧାନୀରେ ପାଗକୁ କେମିତି ଦେଖୁଛନ୍ତି ସୁମନ୍ତ?
କାରଣ ନିହାତି ଭାବରେ ଯେହେତୁ ସୂଚନା ଦେଇଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏସବୁ ସ୍ଥାନରେ ଯଦି ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଗ ଶୁଖିଲା ରହିବ, ସେଭଳି ମଧ୍ୟ ବର୍ଷାର ଆଶଙ୍କାକୁ ଏଡ଼େଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯେହେତୁ 3 ଦିନ କାଳ କଣ୍ଟିନ୍ୟୁ ଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା, ଅନେକ ସ୍ଥାନରେ ମଧ୍ୟ ବର୍ଷା ଅତ୍ୟଧିକ ମାତ୍ରାରେ ହେଇଥିଲା। ତେଣୁ ଏବେ ଯାହା ପାଖରେ ରେକର୍ଡ଼ ରହିଛି, ପୁରୀରେ ଏ 24 ଘଣ୍ଟା ପରେ ଏ ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର ଏବଂ ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତାପରେ ମଧ୍ୟ ଆଜିଠୁ ପାଗ ଶୁଖିଲା ରହିବ ଏବଂ 3 ତାରିଖ ଯାଏଁ କଣ୍ଟିନ୍ୟୁ ଭାବରେ ଶୁଖିଲା ରହିବ ପାଗ। ଏଇଥିପାଇଁ କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଛି। ତେଣୁ ପୁରୀ, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଏସବୁ ସ୍ଥାନରେ ଯେଭଳି ଭାବରେ ଲଗାତାର ବର୍ଷା ହେଉଥିଲା, ତେଣୁ ଆଉ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ତେଣୁ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ବର୍ଷା 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଆମେ କହିପାରିବା ଯେ ଅଲ୍ ଓଭର ଓଡ଼ିଶାର କଥା ସୁମନ୍ତ ଯାହା କହୁଥିଲେ, ଯେହେତୁ ମୌସୁମୀ ସକ୍ରିୟ ଯେଉଁ ରହିଥିଲା ଦୁର୍ବଳ ରହିଛି, ତେବେ ପାଗ ଶୁଖିଲା ରହିଛି। ଜୁଲାଇ 3 ପର୍ଯ୍ୟନ୍ତ କୋଉ ଜାଗାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆମେ ଆସିବା। ଗଜପତି ଜିଲ୍ଲାରେ ଚାଷୀଙ୍କୁ ମିଳୁନାହିଁ ଧାନ ବିହନ। ଜିଲ୍ଲାରେ ମୋଟ 28,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଚଳିତ ବର୍ଷ 600 କ୍ୱିଣ୍ଟାଲ ବିହନର ଆବଶ୍ୟକତା ଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 4712 କ୍ୱିଣ୍ଟାଲ ବିହନ ପହଞ୍ଚୁଛି। ପୂଜା, ସିଆର ଏବଂ ସାରଳା ଭଳି ଚାହିଦା ଥିବା ଧାନ ବିହନ ଅତି କମ ମାତ୍ରାରେ ପହଞ୍ଚୁଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୂଆରେ ଆସିଥିବା ଉପହାର 1075 ଏବଂ ବାଣୀ 11 ଭଳି ଧାନ ବିହନକୁ ନେଇ ଚାଷୀମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ଏଭଳି ଏକ ସ୍ଥଳରେ ଚଳିତ ବର୍ଷ କିଭଳି ଚାଷ କାମ ଭଲ ହେବ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ବିହନ ଅଭାବ କଥାକୁ ଅସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ସମୟ ପୂର୍ବରୁ ଚାଷୀଙ୍କୁ ଆବଶ୍ୟକ ବିହନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆନ୍ଧ୍ରରୁ ମଧ୍ୟ ଲୋକ ବହୁତ ବିହନ କିଣି ଆଣିକିରି ନିଜ ନିଜ ଜମିରେ ବ୍ୟବହାର କରିସାରିଛନ୍ତି। ଆଉ ସେ 5000 କୁଇଣ୍ଟାଲ ବୋଲି ଏମାନେ ଯଦି ଡିଣ୍ଡିମ ପିଟୁଛନ୍ତି, ତାହେଲେ ଆଉ ସେମାନଙ୍କର କଥା ସେମାନେ ବୁଝିବେ। କିନ୍ତୁ ଚାଷୀ ତାର ନିଜସ୍ୱ ବ୍ୟବସ୍ଥା କରିକିରି ଜମିରେ ଅଲରେଡ଼ି ବିହନ ପକାଇ ସାରିଲାଣି। ସରକାର ଏଥିପାଇଁ ଟୋଟାଲ ଫେଲ୍ୟୁର ହେଇଛି ବୋଲିକିରି ମୁଁ କହିବି।
ଏବେ ପର୍ଯ୍ୟନ୍ତ ସବସିଡ଼ି ବିହନ କିଛି ମିଳିନାହିଁ। ଯାହା ଅଣାହେଉଛି ଆନ୍ଧ୍ରାରୁ ଅଧିକ ରେଟ୍ ଦେଇ କିଣି ଅଣାହେଉଛି। ଆମ ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ ଆମକୁ ବିହନ ଯୋଗାଇ ନାହାନ୍ତି। ଅସୁବିଧା ଯାହା ଧାନ ଘରେ ଯାହା ଥିଲା ତାହା ଆମେ ପକାଇ ଦେଇଥିଲୁ। ଯାହା ବର୍ଷା ଅଭାବରୁ ସବୁ ଧାନ ଗଜା ମୋଡ଼ି ହେଇଗଲାଣି। ଆଉ ଏବେ ଧାନ ପକାଇବାକୁ ମଧ୍ୟ ଆଉ ବିହନ ନାହିଁ ଆମ ପାଖରେ।
ଚାଷୀମାନେ ଯେଉଁ ଅଭିଯୋଗ ତାହା ଭିତ୍ତିହୀନ, ଯେହେତୁ ସାଧାରଣତଃ ମଞ୍ଜିଟା ରଜ ପରେ ବିକ୍ରୟ ଆରମ୍ଭ ହୁଏ। ଗତ 12 ତାରିଖରେ ଜେନେରାଲ କନଫରେନ୍ସରେ ଯେଉଁ ଛତ୍ରପୁର ହେଇଥିଲା, ଡିରେକ୍ଟର ଆଣ୍ଡ ଆମର କୃଷି କମିଶନର ଆଉ 23 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରୁଛି। ଆଜି ମଧ୍ୟ 1000 କୁଇଣ୍ଟାଲ ଆସିବାର ବ୍ୟବସ୍ଥା ଚାଲିଛି।
ଚମ୍ପୁଆ ବିଧାୟକ ସନାତନ ମହାକୁଡ଼କୁ ଇଡିର 7 ଘଣ୍ଟା ମାରାଥନ ଜେରା। ଜେରା ପରେ ସନାତନ କହିଛନ୍ତି, ମୁଁ ଦୋଷୀ ନୁହେଁ, କୌଣସି ଦୁର୍ନୀତିରେ ମୁଁ ସମ୍ପୃକ୍ତ ନୁହେଁ, ବ୍ୟବସାୟିକ ସମ୍ପର୍କରେ ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ଖଣି ଦୁର୍ନୀତି ମାମଲାରେ ସନାତନକୁ ଇଡି ପଚରାଉଚରା କରିଥିବା ନେଇ ଚର୍ଚ୍ଚା ହେଉଛି। ସନାତନଙ୍କର ରହିଛି ଦୁଇଟି ଟ୍ରାନ୍ସପୋର୍ଟ କମ୍ପାନୀ। ବଡ଼ବିଲ ଆଉ କେନ୍ଦୁଝରରେ ମା କୁଆଁରୀ ଟ୍ରାନ୍ସପୋର୍ଟ ଏବଂ ଜଗତଜନନୀ ସର୍ଭିସ ନାଁରେ ଦୁଇଟି କମ୍ପାନୀ ଥିବା ଜଣାପଡ଼ିଛି। ଖଣି ଟ୍ରାନ୍ସପୋର୍ଟିଂରେ ଏ ଦୁଇ କମ୍ପାନୀରେ ଗାଡ଼ି ଲାଗୁଥିଲା। ପୂର୍ବରୁ ସନାତନକୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ଇଡି।
ନା ନା, ପଇସା କଥା ନାହିଁ ଆଜ୍ଞା। ଯେତେ କ'ଣ କ'ଣ ବିଜନେସ୍ କରୁଛନ୍ତି ବିଭିନ୍ନ ପ୍ରକାର ହେଉଛି, କେହି ଗୋଟେ କମ୍ପ୍ଲେନ୍ କ'ଣ କରୁଛନ୍ତି ଯୋଉଥିରେ କି ହେଉଛି ଆପଣ ବିଜନେସ୍ ରିଲେଟେଡ୍ ପେପର କ'ଣ ଅଛି, କ'ଣ କ'ଣ ବିଜନେସ୍ କରୁଛନ୍ତି, ମୋତେ ସେଇଗୁଡ଼ିକ ମାଗିଥିଲେ ଆଜ୍ଞା। ମୁଁ କୌଣସି କାହାରି ବିଜନେସ୍ରେ ମୁଁ ଲିଙ୍କ ନାହିଁ, ମୁଁ ଜମା ଦୋଷୀ ନାହିଁ।
ଚାଲିଗଲେ ପ୍ରାଣକୃଷ୍ଣ। କଟକ ତୁଳସୀପୁର ପମ୍ପ ହାଉସ୍ ପାଇପ୍ରେ 8 ଘଣ୍ଟାରୁ ଅଧିକ ସମୟ ଫସି ରହି ଚର୍ଚ୍ଚାରେ ଥିଲେ ପ୍ରାଣକୃଷ୍ଣ। ଦେଉଳସାହି ସ୍ଥିତ ବାସଭବନରେ ଅସୁସ୍ଥ ଥିବା ପ୍ରାଣକୃଷ୍ଣଙ୍କର ମୃତ୍ୟୁ ହୋଇଛି। ଗତ ମେ 17 ତାରିଖରେ ପ୍ରାଣକୃଷ୍ଣ କାମ କରିବା ପାଇଁ ଯାଇଥିଲେ ଏବଂ ପାଇପ୍ରେ ଫସି ଯାଇଥିଲେ। ଅଗ୍ନିଶମ ଆଉ ଓଡ୍ରାଫ୍ ଟିମ୍ ପାଇପ୍ କାଟି ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମେଡିକାଲରୁ ଫେରିବା ପରେ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ।
ଭଲ କିଛି ଉନ୍ନତି ନାହିଁ। ଆସିଲା ଦିନଠୁ ମେଡ଼ିକାଲରୁ ଡିସଚାର୍ଜ ହେଇ ହେଲେ ମୁଣ୍ଡ କାମ କଲାନି, କାହାକୁ ଆମକୁ ଚିହ୍ନି ପାଇଲାନି, ଠିକ୍ ସେ ଖାଇ ପାଇଲାନି। ହେଲେ 2 ଥର ମେଡ଼ିକାଲ ନେଇକି ଯାଇଛୁ, ଦେଖେଇଛୁ, ତାର ବି କିଛି ଶୁଣିଲେନି।
ଦେହ ବିଷୟ କିଛି ଉନ୍ନତି ନଥିଲା, ଯାହାଫଳରେ କୌଣସି ପ୍ରକାର ବି ସାହାଯ୍ୟ କିଛି ମିଳିଲା ନାହିଁ। ଛାଡ଼ନ୍ତୁ ସେ କଥା, ତ ଗଭର୍ଣ୍ଣମେଣ୍ଟ କଥା, କେତେବେଳେ କିଏ କ'ଣ କରୁଛନ୍ତି ସେଇଟା କହିହେବନି, କିନ୍ତୁ କୌଣସି ଭାବେ ସୁବିଧା ମିଳିଲା ନାହିଁ, ଯାହାଫଳରେ ଆଜି ପ୍ରାଣକୃଷ୍ଣ ଚାଲିଗଲେ।
କଳାଧନ ନିୟନ୍ତ୍ରଣ କରିବାକୁ ସରକାର ଚଳାଇଥିବା ସବୁ ଉଦ୍ୟମ ଫେଲ୍ ମାରିଛି। ବିଦେଶରେ ଗଚ୍ଛିତ କଳା ଟଙ୍କାର ପରିମାଣ ବୃଦ୍ଧି ପାଇଛି। ସୁଇସ୍ ବ୍ୟାଙ୍କ ପକ୍ଷରୁ ଗତକାଲି ଜାରି କରାଯାଇଥିବା ବାର୍ଷିକ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଯାଇଛି। 2017ରେ ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କ ଜମାରେ 50% ବୃଦ୍ଧି ହୋଇଛି। 2017ରେ ସୁଇସ୍ ବ୍ୟାଙ୍କଗୁଡ଼ିକରେ ଥିବା ଭାରତୀୟଙ୍କ କଳାଧନର ପରିମାଣ 7,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏନ୍ବି ତଥ୍ୟ ଅନୁଯାୟୀ 2017ରେ ଭାରତୀୟଙ୍କ ଦ୍ୱାରା ସୁଇସ୍ ବ୍ୟାଙ୍କରେ ସିଧାସଳଖ 6,891 କୋଟି ଟଙ୍କା ଜମା ହୋଇଥିବା ବେଳେ ୱେଲ୍ଥ ମ୍ୟାନେଜରଙ୍କ ଜରିଆରେ 112 କୋଟି ଟଙ୍କା ଜମା କରାଯାଇଛି। ତେବେ 2016ର କଥା ଯଦି କହିବା, ଭାରତୀୟଙ୍କ ଜମାରେ 45% ହ୍ରାସ ପାଇଥିଲା। କଳା ଟଙ୍କା ଜମା ପରିମାଣ ପାଖାପାଖି 4,500 କୋଟି ଟଙ୍କାକୁ ଖସି ଆସିଥିଲା। ତେବେ ଏତେ ପରିମାଣର କଳା ଟଙ୍କା କେଉଁଠୁ ଆଉ କିଭଳି ଆସିଲା, ତା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ମୁମ୍ବାଇର ଘାଟକୋପର ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ଲାକ୍ ବକ୍ସ ଯାଞ୍ଚ କରାଯିବ। ଗତକାଲି ମୁମ୍ବାଇ ଘାଟକୋପର ସୂର୍ଯ୍ୟୋଦୟ ନଗରରେ ଶିଳ୍ପପତି ଦୀପକ କୋଠରୀଙ୍କର ଚାର୍ଟାର୍ଡ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ ଥିବା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାସ୍ତା ଉପରେ ଯାଉଥିବା ଜଣେ ମହିଳା ପ୍ରାଣ ହରାଇଲେ। ମୃତକମାନେ ହେଉଛନ୍ତି captain PS Rajput, co captain Maria Zuberi, Amy Survi ଏବଂ ଟେକ୍ନିସିଆନ୍ ମନୀଷ ପାଣ୍ଡେ। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଫିଫା ଫୁଟବଲ ବିଶ୍ୱକପ୍ର ପ୍ରି କ୍ୱାର୍ଟରରେ ଜାପାନ ଆଉ କଲମ୍ବିଆ। ପୋଲାଣ୍ଡଠାରୁ 1-0 ଗୋଲରେ ହାରି ମଧ୍ୟ ପ୍ରି କ୍ୱାର୍ଟରରେ ପହଞ୍ଚିଛି ଜାପାନ। ବିଶ୍ୱକପ୍ ଇତିହାସରେ ପ୍ରଥମ ଟିମ୍ ଭାବରେ ପ୍ରି କ୍ୱାର୍ଟରକୁ ଗଲା ଜାପାନ। ଫେୟାର ପ୍ଲେ ଆଧାରରେ ପ୍ରି କ୍ୱାର୍ଟରକୁ ଯାଇଛି ଜାପାନ। ସେଭଳି ସେନେଗଲକୁ 1-0 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଛି କଲମ୍ବିଆ। ଗ୍ରୁପ୍ ଜିରେ ବେଲଜିୟମ 1-0ରେ ଇଂଲଣ୍ଡକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଛି। ସେପଟେ ଟ୍ୟୁନିସିଆ 2-1 ଗୋଲରେ ପାନାମାକୁ କରିଛି ପରାସ୍ତ। ଫିଫା ବିଶ୍ୱକପ୍ରେ pre quarter final line up ଚୂଡ଼ାନ୍ତ ହୋଇଛି। ଜୁନ୍ 30 ତାରିଖରେ ଆରମ୍ଭ ହେଉଥିବା ପ୍ରି କ୍ୱାର୍ଟରର ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସକୁ ଭେଟିବ ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉରୁଗୁଏ ଆଉ ପର୍ତ୍ତୁଗାଲ। ଜୁଲାଇ 1 ତାରିଖରେ ମୁହାଁମୁହିଁ ହେବେ ସ୍ପେନ୍, ରୁଷିଆ, କ୍ରୋଏସିଆ, ଡେନମାର୍କ। ସେଭଳି ଜୁଲାଇ 2 ତାରିଖରେ ବ୍ରାଜିଲ ବନାମ ମେକ୍ସିକୋ, ବେଲଜିୟମ ବନାମ ଜାପାନ ମଧ୍ୟରେ ମୁକାବିଲା ହେବ। ଜୁଲାଇ 3 ତାରିଖରେ ସ୍ୱିଡେନକୁ ଭେଟିବ ସୁଇଜରଲ୍ୟାଣ୍ଡ। ସେପଟେ କଲମ୍ବିଆ ସହିତ ମୁହାଁମୁହିଁ ହେବ ଇଂଲଣ୍ଡ।
ବୁଲେଟିନ୍ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।